ଆସନ୍ତୁ ଆଜି ଆମେ ଶିଖିବା କଟା ହେଇଥିବା ଅସ୍ତ୍ର କପଡ଼ାକୁ ଆମେ କେମିତି ଶାଢ଼ୀ ପିସ୍ ଯେଉଁ ବ୍ଲାଉଜ୍ ପିସ୍ ଉପରେ ପକାଇକି କଟିଂ କରିବା ଓ ତାକୁ ଆମେ କେମିତି ସିଲେଇ କରିବା। ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ କେମିତି କଟିଂ କରାହେଉଛି, କେମିତି କ'ଣ କରାହେଉଛି। ତ ଦେଖନ୍ତୁ, ବ୍ୟାକ୍ ପିସ୍ କି ମାନେ କେମିତି ମୁଁ ପକାଉଛି। ଆଗେ ଯେଉଁ ବ୍ଲାଉଜ୍ କପଡ଼ାକୁ ଆମେ ଡବଲ୍ ଭାଙ୍ଗ କରି ରଖିବା ଲମ୍ବରେ, ମାନେ ଦୁଇ କର ସାଇଡ଼୍ କି ବର୍ଡ଼ର ରହୁଥିବ ସେହିପରି ଭାବରେ ଭାଙ୍ଗିବେ। ଗୋଟେ ସାଇଡ଼୍ କି ବର୍ଡ଼ର ରଖିବେନି, ଗୋଟେ କରେ ସ୍ଲିଭ୍ ରହିବ, ଗୋଟେ କରେ ବ୍ୟାକ୍ ରହିବ। ତାପରେ ଦେଖନ୍ତୁ ମୁଁ କେମିତି ଏସ୍ ପଟିକି ପକାଉଛି ଆଉ ବି ଆମର କଟରୀ ୱାନ୍କୁ କେମିତି ପକାଉଛି କ୍ରାସ୍ କରିକି, କଟରୀ ଟୁକୁ କେମିତି ସିଧା କରି ପକାଉଛି, ଭି ପଟିକି କେମିତି ପକାଉଛି, ଏସବୁ ଲକ୍ଷ୍ୟ ରଖନ୍ତୁ କେମିତି କ'ଣ ପକା ହେଉଛି। କଟରୀ ୱାନ୍କୁ ସବୁବେଳେ କ୍ରାସ୍ କରି ପକାଇବେ, ସିଧା ରଖିବେନି, କପଡ଼ା ଯେମିତି ସରୁଥିବ ସେମିତି ରଖିକି ପକାଇବେ। ତ ଏହିପରି ଭାବରେ ଆପଣମାନେ ସବୁ ପିସ୍ ଗୁଡ଼ିକୁ ପକାଇ ଦିଅନ୍ତୁ। ହାତରେ ଯେଉଁଠି କରରେ ଟିକେ ସର୍ଟ ପଡ଼ିବ, ଆପଣ ସିଲେଇ କଲା ପରେ ପୁଣି ସେଠି ଜଏଣ୍ଟ କରିବେ କପଡ଼ା, କାରଣ ହାତ ସବୁବେଳେ ବଡ଼ ନଥାଏ, କପଡ଼ା କମ୍ ଆସେ। ତେଣୁ ହାତ ଯେତିକି ବଡ଼ ହେଉଥିବ ସେତିକିରେ କଟିଂ କରିଦେବେ। ସିଲେଇ କଲାବେଳେ ଆଉ ଯେଉଁଠି ସର୍ଟ ପଡ଼ିବ ସେଠି ସାଇଡ଼୍ରେ ଜଏଣ୍ଟ କରିବେ। ତ ଏହିପରି ଭାବରେ ଆପଣମାନେ ଶାଢ଼ୀକି ଡବଲ୍ ନା ଯେଉଁ ବ୍ଲାଉଜ୍ ପିସ୍ କପଡ଼ାକୁ ଡବଲ୍ ଭାଙ୍ଗ କରିଦେବେ, ଏକ୍ସଟ୍ରା ଟିକେ ଟିକେ କପଡ଼ା ରଖିକି ଏଗୁଡ଼ା ସବୁ କଟିଂ କରିବେ। ମୁଁ ଯେମିତି କଟିଂ କରୁଛି ଆପଣମାନେ ଏହିପରି ମଧ୍ୟ କଟିଂ କରନ୍ତୁ। ସବୁବେଳେ ଟିକେ ଟିକେ ଅଧିକ ରଖିଥିବେ କପଡ଼ା, ସିଲେଇ ପରେ ଆମର ଏକ୍ସଟ୍ରା କପଡ଼ା ଗୁଡ଼ିକୁ କଟାଯିବ। ତ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲରୁ ଆପଣମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ଘରେ ବସିକି ଆରାମସେ ସବୁ ପ୍ରକାର ସିଲେଇ କରିପାରିବେ। ତ ଯଦି ଅନଲାଇନ୍ରେ ମୋ ସାଙ୍ଗରେ କ୍ଲାସ୍ କରିବାକୁ ଚାହୁଁଛନ୍ତି ତାହେଲେ ମୋ ନମ୍ବର ଉପରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି କେମିତି କ'ଣ କରିବେ। ତ ମୋ ନମ୍ବର ହେଲା 9658690246। ତ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କୁ କହିଦେବି ଘରେ ବସିକି କେମିତି ଆପଣମାନେ ଅନଲାଇନ୍ରେ କ୍ଲାସ୍ କରିକି ସବୁ ସିଲେଇ ଶିଖିପାରିବେ, କଟିଂ ଶିଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ସବୁ ମାନେ ପକା ହେଇଥିବା ଅସ୍ତ୍ର କପଡ଼ା ଗୁଡ଼ିକୁ ବଡ଼ି ପିସ୍ ଉପରେ ପକାଇ ମୁଁ କାଟିକି ବାହାର କରିଦେଉଛି। ତାପରେ ଯିବା ଆମେ ସିଲେଇ କରିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରିବା ନାହିଁ ଯଦି ଆପଣମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି। ତ ଆପଣମାନେ ଆଗରୁ ତ ଦେଖିଥିବେ ବ୍ଲାଉଜକୁ କଟିଂ କେମିତି ହୁଏ। ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କପଡ଼ାରେ କେମିତି ପକାଇକି କଟିଂ ହୁଏ ଶିଖେଇବି। ତ ଏବେ ଚାଲନ୍ତୁ ଆମେ ସିଲେଇ ଶିଖିବା। ପଛରେ ଦେଖନ୍ତୁ ମାର୍କିଂ ଯେମିତି ହେଇଥାଏ ଆମର ଡିଜାଇନ୍, ସେ ଡିଜାଇନ୍କି ଆଉ ଥରେ ମାର୍କିଂ କରିକି ତାକୁ ଏମିତି ଉଲଟେଇକି ଟିକେ ବାଡ଼େଇ ଦେଲେ ସେକରେ ମାର୍କିଂଟା ଉଠିଯିବ। ତାକୁ ଆଉ ଥରେ ମାର୍କିଂ କରିନେବା। କ'ଣ ପାଇଁ ଏହିପରି ମାର୍କିଂ କରିବା ଦ୍ୱାରା ଆମକୁ ସିଲେଇ କରିବାକୁ ସହଜ ହୋଇଥାଏ। କାଟିଦେଲେ ଆପଣମାନଙ୍କର କପଡ଼ା ସରେଇଯିବ, ଏକର ସେକର ହେଇଯିବ, ବଡ଼ ହେଇଯିବ ପିଠି। ତେଣୁ ନ କାଟିକି ଆଗେ ଏମିତି ମାର୍କିଂ କରିନେବେ। ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ଯେଉଁ ଡିଜାଇନ୍ ବି କରନ୍ତୁ ସେପରି ମାର୍କିଂ କରିକି ତାକୁ ଦୁଇ କର ସାଇଡ଼୍ ଉଠେଇଦେବେ, ତାପରେ ଯାଇକି ସିଲେଇ କରିବେ। ତ ମୁଁ ଏଠି ସହଜ ଭାବରେ କେମିତି ସିଲେଇ ହେବ ତା ମୁଁ ଶିଖାଉଛି। ତ ପ୍ରଥମେ ଆଗେ କପଡ଼ାର ତଳ ପଟୁ ଆମକୁ ସିଲେଇ କରିବାକୁ ପଡ଼ିବ। ତ ସମାନ ଭାବରେ ଆଗେ ରଖିବେ କପଡ଼ାର ସବୁ ଆଡ଼େ ଦେଖିବେ ଠିକ୍ଠାକ୍ ଅଛି କି ନାହିଁ, ଉପର କାଖ ସାଇଡ଼୍, ଉପର ସାଇଡ଼୍, ତଳ ସାଇଡ଼୍ ସବୁ କରକୁ ଦେଖି ସାରିଲା ପରେ ତାପରେ ଏମିତି ଭାଙ୍ଗିବେ। ଦେଖନ୍ତୁ ଆମର ମାର୍କ ସାଇଡ଼୍ ଉପରୁ ତଳକୁ ରଖିକି ତା ତଳ ସାଇଡ଼୍ କେମିତି ଅଧ ଇଞ୍ଚରେ କପଡ଼ାକୁ ଭାଙ୍ଗିଦେବେ। ତାପରେ ସିଧା ପଟରେ କିଣି ବ୍ଲାଉଜର ସିଧା ପଟରେ ଏ ଅସ୍ତ୍ରକୁ ପକାଇବେ। ଏମିତି ଆଗେ ଚେକିଂ କରିଦେବେ ଦୁଇ କର ସାଇଡ଼୍ ସବୁଆଡ଼କୁ କପଡ଼ା ରଖିକିଣି। ତାପରେ କେଉଁଠି ଲାଷ୍ଟ ହେଉଛି ସେଠି ମାର୍କ କରିବେ, ସେ ମାର୍କଠୁ ଏମିତି ଓଲଟେଇକିଣି ବସେଇବେ। ହେଲା, ତ ଫୋଲ୍ଡିଂ ଭିତରକୁ ରହିବ, ମାର୍କ ଉପରୁ ଏମିତି ବସେଇକିଣି କିନାରି ଗୋଟେ ସିଲେଇ ପକାଇବେ। ଆପଣମାନଙ୍କର ଯେତିକି କଚା ବା କପଡ଼ା ଭିତରକୁ ରହିବା ଦରକାର ସେତିକି ରଖିକି ସିଧାରେ ସିଲେଇ ପକାଇ ନେବେ। ତ ଏହିପରି କଲେ ଆପଣମାନେ ଅତି ସହଜରେ ବହୁତ କମ୍ ସମୟରେ ସିଲେଇ କରିପାରିବେ ବ୍ଲାଉଜ୍। ତାପରେ ଏମିତି ସିଧା କରିକି ତାକୁ ଗୋଟେ ପଏଣ୍ଟେଡ଼ ସିଲେଇ ପକାଇଦେବେ, ଗୋଟେ ଟେନସନ୍ ମାର୍ଜିନରେ ଗୋଟେ ସିଲେଇ ପକାଇଦେବେ। ହେଲା, ଏପରି ସିଲେଇ ପକାଇ ନିଅନ୍ତୁ। ତାପରେ ଆମେ ଏଠି ପିନ୍ ମାରିଦେବା, ଯେମିତିକି କପଡ଼ା ଏପଟ ସେପଟ ଖସିବ ନାହିଁ। ହେଲା, ଏପରି ପିନ୍ ମାରିକି ସିଲେଇ ଆମର ମାର୍କିଂ ଉପରେ ପକାଇବା। ଯେଉଁ ମାର୍କିଂ ଦିଆହେଇଥିଲା ଡିଜାଇନଟା ଯେମିତି ହେଇଥିବ, ଗୋଲ ବେକ ହଉ, ରାଉଣ୍ଡ ସ୍କୋୟାର ବେକ ହଉ, ଆପଣମାନେ ସେଇ ଉପରେ ସିଲେଇ ପକାଇ ନେବେ। ଆଉ ଏଥିରେ କପଡ଼ା ଓଲଟା ଓଲଟି ନାହିଁ, ବହୁତ କମ୍ ସମୟ ହେବ। ଆପଣମାନେ ଖାଲି ଦେଖି ଚାଲନ୍ତୁ ଏବଂ ଶିଖନ୍ତୁ।
ଭିଡ଼ିଓକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି, ତ ଆପଣମାନଙ୍କର ଲାଇକ୍ ମୋତେ ଆଗକୁ ନେବାକୁ ସାହାଯ୍ୟ କରିବ। ତେଣୁ ଗୋଟେ ଲାଇକ୍ ନିହାତି କରିବେ, କମେଣ୍ଟରେ ଲେଖି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ତ ଏପରି ସମ୍ପୂର୍ଣ୍ଣ ଚାରିକଟେ ସିଲେଇ କରିଦେବେ। ତାପରେ ଆମେ କଟିଂ କରିବା। ଯେଉଁ ବେକ ରାଉଣ୍ଡ ଆମର ସିଲେଇ ପଡ଼ିଛି, ଟିକେ ଟିକେ କଚା ରଖିକି ଆମେ ଦେଖନ୍ତୁ ଏକ୍ସଟ୍ରା ଆଗେ ଯେଉଁ ସାଇଡ଼୍ ଫାଇଡ଼୍ ଗୁଡ଼ା ସବୁ କାଟିଦେବା। ଏକ୍ସଟ୍ରା କପଡ଼ା ଆବଶ୍ୟକ ନାହିଁ, କାରଣ ଯେତିକି ଅସ୍ତ୍ର ହେଉଛି ଫାଇନାଲ୍ କଟିଂ ଅସ୍ତ୍ରର ହିସାବରେ ଆମେ କପଡ଼ା ରଖିକି ଆଉ ସବୁ କାଟିଦେବା। ଏଠି ଯେଉଁ ସିଲେଇ ପକା ହେଲା ବେକ ରାଉଣ୍ଡ, ଟିକେ ଟିକେ କପଡ଼ା ରଖିକି ଚାରିକର କାଟିକି ବୁଲେଇକି ବାହାର କରିଦେବେ ଏଇଟାକୁ। ହେଲା, ସିଲେଇ କାଟିବେ ନାହିଁ, ସିଲେଇ ଠାରୁ ଟିକେ କପଡ଼ା ରଖିକି କାଟିବେ। ତ ଦେଖନ୍ତୁ, ଏହିପରି ହେଇସାରିଲା ପରେ ଆମେ ଆ ଦେହରେ ପଇପିଂ ଆଟାଚିଂ କରିବା। ତ ବଡ଼ି ପିସ୍ କି ଆମେ ଅସ୍ତ୍ର ଉପରେ ବି ପଇପିଂ ବନେଇ ପାରିବା ଏବଂ କପଡ଼ାରେ ବି ପଇପିଂ ବନେଇ ପାରିବା। ତ ଆପଣଙ୍କର ଯେଉଁ ଇଚ୍ଛା ସେମିତି କରିପାରିବେ। ତ ମୋ ପାଖରେ କପଡ଼ା ଏକ୍ସଟ୍ରା ଅଛି, ମୁଁ କପଡ଼ାରେ ପଇପିଂ ବନାଏ। ତ କପଡ଼ାକୁ ପଇପିଂ ବନେଇବାକୁ ହେଲେ ଆମକୁ କପଡ଼ାର ମାନେ ଭୟାର୍ସ ପିସ୍ କି ଦେଖିବାକୁ ପଡ଼ିବ। ଦେଖନ୍ତୁ, ସରଉଥିବା ପିସ୍ ହେଲା, ସିଧା ବାଲା ପିସ୍ ନେବେନି, ସରଉଥିବା ପିସ୍ କି ସବୁବେଳେ ଏମିତି କ୍ରାସ୍ କରି କଟିଂ କରିବେ, ସେଇ ପିସ୍ କି ପଇପିଂ ବନେଇକି ୟୁଜ୍ କରିବେ। ତ ଇଞ୍ଚେ ଦେଢ଼ ଇଞ୍ଚରେ କପଡ଼ାକୁ ଏମିତି କାଟି ନେଇଯିବେ ସରୁ ସରୁ ପିସ୍ କରିକି। ତାପରେ ତାକୁ ଜଏଣ୍ଟ କରିବା। ଦେଖନ୍ତୁ, ଆଗେ ସିଧା କରିକି ଦେଖିବେ, ସିଧା ସିଧାରେ କେମିତି କ'ଣ ରହୁଛି। ତାପରେ ତାକୁ ନୋଟ ଦେଇକି ସେ ଅନୁସାରେ ଏମିତି କ୍ରାସ୍ କରିକି ସିଲେଇ କଲେ ସେ ସିଧା ରହିବ। ଆଉ ଗୋଟେ ପିସ୍ ମଧ୍ୟ ସେମିତି ନେବେ, ତାକୁ ସିଧା କରି ଥୋଇବେ, ତାପରେ ତାକୁ ନୋଟେଇ ଦେବେ, ନୋଟେଇକି ଏମିତି ସିଲେଇ କରିବେ। ବୁଝିପାରିଲେ? ତ ଏହିପରି ଭାବରେ ପଇପିଂକୁ ରେଡ଼ି କରିବେ। ଆପଣ ଚାହିଁଲେ ସିଙ୍ଗଲ୍ ଫୋଲ୍ଡିଂ କରିପାରିବେ, ଆପଣ ଚାହିଁଲେ ଡବଲ୍ ଫୋଲ୍ଡିଂ କରିପାରିବେ, ଯେମିତି ଇଚ୍ଛା ସେମିତି କରନ୍ତୁ, କିଛି ଅସୁବିଧା ନାହିଁ। ତ ମୁଁ ସେହିପରି ପଇପିଂ କେମିତି ଡବଲ୍ ଫୋଲ୍ଡିଂ କରି ସିଲେଇ କରିଦେଉଛି। ତ ତାପରେ ଆମେ ଗୋଟେ ପଟ ସାଇଡ଼ରୁ ଏମିତି ଗୋଟେ ଟେନସନ୍ ମାର୍ଜିନରେ ସିଲେଇ କରିବା। ହେଲା, ଏହିପରି ଭାବରେ ଆପଣମାନେ କରେ କରେ ଟିକେ ଟିକେ କୁଞ୍ଚ ଦେଇକିଣି ସିଲେଇ କରିବେ। ଯେଉଁ ମାନେ ଯେଉଁଠି ବୁଲିବ ପିସ୍ଟା, ସେଇଠି ଟିକେ ଟିକେ କୁଞ୍ଚ କୁଞ୍ଚ କରିକି ଦେଇଦେଲେ କପଡ଼ାଟାରେ ଏକ୍ସଟ୍ରା ରହିବ, ତ ବୁଲିବା ପାଇଁ ସହଜ ହେବ। ତ ମୁଁ ଯେମିତି କରୁଛି ଆପଣମାନେ ସେମିତି କରନ୍ତୁ, ଆରାମସେ ହେବ। ତାପରେ ଏମିତି ଭିତରକୁ ମୋଡ଼ିକି କରାଯିବ। ତ ଟିକେ ଟିକେ ଆମକୁ କଚା ଏମିତି କାଟିଦେବାକୁ ପଡ଼ିବ, ସିଲେଇ କାଟିବେନି, ଏକ୍ସଟ୍ରା କପଡ଼ାରୁ ଟିକେ ଟିକେ କାଟିବେ। ଅଧିକ କପଡ଼ା ଥିଲେ ତାକୁ କାଟିକି ସାଇଜ୍ କରିଦେବେ, ଯେମିତି କଭର୍ ହେବ, ମାନେ ଦେଖାହେବ କଚା ପଦାକୁ ସବୁ ସୂତା ବାହାରି ପଡ଼ିବ। ତ ତାପରେ ଆମେ ଭିତରକୁ ମୋଡ଼ିକି ଏମିତି ପଏଣ୍ଟେଡ଼ ଗୋଟେ ଟେନସନ୍ ମାର୍ଜିନରେ ସିଲେଇ କରିନେବା। ତ ଧୀରେ ଧୀରେ ଏଇଠି ଆମକୁ ସିଲେଇ କରିବାକୁ ପଡ଼ିଥାଏ। ହଡ଼ବଡ଼ ହେଲେ ସିଲେଇ ଆଡ଼େ ସାଡ଼େ ହେଇଯିବ, ସୁନ୍ଦର ହେବନି। ତ ମୁଁ ଯେମିତି ଧୀରେ ଧୀରେ କରୁଛି, ପଛକୁ କପଡ଼ାକୁ ଟାଣିକି କେମିତି କ'ଣ କରୁଛି ଦେଖନ୍ତୁ। ମାନେ ଯେଉଁଠି କପଡ଼ା କୋଚା ମୋଚା ହେଉଥିବ ତାକୁ ଟାଣିକି ସାଇଜ୍ କରିକି ଆମକୁ ସିଲେଇ କରିବାକୁ ପଡ଼ିଥାଏ। ତ ଏପରି ରଖିକି ହାତରେ ଟାଣିକି କଲେ ପୁରା ଜିନିଷଟା ସିଲେଇଟା ଭଲ ଫିନିସିଂ ଆସିବ। ତ ଦେଖନ୍ତୁ, ମୋତେ କୁହନ୍ତୁ କେମିତି ଲାଗୁଛି ଏ ବ୍ୟାକ୍ରେ ସିଲେଇଟା ମୁଁ କରିଛି। ତ ଏବେ ଆମେ ବ୍ୟାକ୍ରେ ଆମେ ଟକ୍ସ ପଏଣ୍ଟ ବା ଡାଟ୍ ଦେବା। ତ ଏମିତି କାନ୍ଧକୁ ସମାନ କରି ରଖିଦେବା ଅଧାରେ।
ତାପରେ ଆମର ଯେଉଁଠି ସିଧା ହେଲା, ସେଇଠି ଆମକୁ ଅଧ ଇଞ୍ଚ ଠାରୁ କମ୍ ଟିକେ ନେଇକି ଉପରକୁ 4 ଇଞ୍ଚ, 4.5 ଇଞ୍ଚରେ ଏମିତି କ୍ରାସ୍ କରିକି ସିଲେଇ କରିନେବେ। ହେଲା। ତ ଏହିପରି ଭାବରେ ଆପଣମାନେ ଦୁଇ ପଟ ଅଧା ସେଣ୍ଟର କରିକି ଯେଉଁଠି ହେଉଛି ଡାଟ୍ ପଏଣ୍ଟ ବା ଟକ୍ସ ପଏଣ୍ଟ ମାରନ୍ତୁ। ପଛରେ ଏଇଟା ଦେବାର କାରଣ ଯଦି ଆପଣମାନେ ଜାଣିଥିବେ, ମୋତେ କମେଣ୍ଟ ଲେଖି ଜଣାଇବେ। ଯିଏ କମେଣ୍ଟ ଲେଖି ଜଣାଇବ, ତାକୁ ମୁଁ ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରଶ୍ନର ଉତ୍ତର ଦେବା ପାଇଁ ସାହାଯ୍ୟ କରିବି। ଯାହା ନ ଜାଣିପାରୁଥିବେ, ମୁଁ କହିଦେବି। ତ ଏବେ ଆମର ବ୍ୟାକ୍ ସିଲେଇ ସରିଗଲା। ତ ଆପଣମାନେ ସବୁ ତ ଜାଣିଥିବେ କେମିତି କ'ଣ ସିଲେଇ ହେଉଛି ସବୁ ଏସବୁ। ଭି ପଟିକି ଦେଖନ୍ତୁ। ଭି ପଟି ହେଉଛି ମୁଖ୍ୟତଃ ଆମେ ଉଲ୍ଟା ପାଲ୍ଟା କରିଦିଅନ୍ତି କେମିତି? କାରଣ କେଉଁ କରେ କପଡ଼ାଟାକୁ ରଖି ସିଲେଇ କଲେ ଠିକ୍ ହେବ। ତ ଭି ପଟି ସିଲେଇ କଲାବେଳେ ସବୁବେଳେ କପଡ଼ାକୁ ସିଧା ରଖିବେ, ତା ଉପରେ ଅସ୍ତ୍ରକୁ ପକାଇବେ, ଯାଇକି ଏମିତି ସିଲେଇ କରିବେ। କପଡ଼ା ସବୁବେଳେ ସିଧା ରହିବ, ତା ଉପରେ ଅସ୍ତ୍ର ରହିବ, ତାପରେ ପକାଇକି ଏମିତି ଦେଖନ୍ତୁ, ଗୋଟେ ଟେନସନ୍ ମାର୍ଜିନ ତଳ ପଟରୁ ସିଲେଇ କରିବା। ତଳ ପଟରୁ ସିଲେଇ କରିକି ତାକୁ ଏମିତି ନଉଟେଇ, ମାନେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବା। କାଟିକି ଆମେ ନଉଟେଇ ଦେବା। ନଉଟେଇ ସାରିଲା ପରେ ତାକୁ ଭିତରକୁ ମୋଡ଼ିଦେବା। ବୁଝିପାରିଲେ? ଆଗେ ସିଧା କରି ପଡ଼ିଲା, ତାପରେ ସିଲେଇ କରିସାରିଲା ପରେ ପୁଣି ଅସ୍ତ୍ରକୁ ନୋଡ଼ିକି ଭିତରକୁ ପୁରେଇଦେଲେ, ତ ଓଲଟା ପଟକୁ ଆମର ତଳ ପଟକୁ ଅସ୍ତ୍ର ପଡ଼ିଲା। ତ ଭି ପଟର କାମ ହେଲା ଏହିପରି ଆପଣ କରିବେ। କେବେ ଉଲ୍ଟା ପଟରେ ପକାଇ ସିଲେଇ କରିବେନି ନା, ସିଧା ପଟକୁ ପଳେଇବ ଅସ୍ତ୍ର, ଉଲ୍ଟା ପଟରେ ହେଇଯିବ କପଡ଼ା। ତ କପଡ଼ାକୁ ସବୁବେଳେ ସିଧା ପଟରେ ଥୋଇକିନି ଅସ୍ତ୍ର କପଡ଼ାଟାକୁ ତାପରେ ସିଲେଇ ପକାଇ ନଉଟେଇ ଦେବେ ଭିତରକୁ। ତ ଏହିପରି ସିଲେଇ କରି ପଏଣ୍ଟେଡ଼ ଗୋଟେ ମାରିଦେବେ, ତାପରେ ଚାରିକର ସିଲେଇ ପକାଇ ନେଇଯିବେ। ତ ଏହିପରି ଭାବରେ ଆପଣମାନେ ସବୁ ସିଲେଇ କରିକି ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟି ଦିଅନ୍ତୁ। ତାପରେ ୟାକୁ ସେଣ୍ଟରକୁ କାଟିଦେବା। ଆଉ ଏଗୁଡ଼ିକ ଆପଣମାନେ ତ ଜାଣିଥିବେ କେମିତି କ'ଣ ସିଲେଇ ହୁଏ। ଉଲ୍ଟା ପଟରେ ଥୁଆ ହେଇକିଣି ସିଲେଇ ହେବ ସବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।